ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ। ବଦଳିଲା ଗ୍ୟାସ୍ ବୁକିଂ ନିୟମ, ଏଣିକି 25 ଦିନ ପୂର୍ବରୁ କରିପାରିବେନି ଦ୍ୱିତୀୟ ବୁକିଂ। ରାଜ୍ୟରେ ପଞ୍ଚମ ଅଷ୍ଟମ ବୋର୍ଡ଼ ପରୀକ୍ଷା ଆରମ୍ଭ, ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ସରିଲା ନାମାଙ୍କନ ପ୍ରତ୍ୟାହାର ଅବଧି, ମଇଦାନରେ ରହିଲେ 5 ରାଜ୍ୟସଭା ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ, ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଲୋକସେବା ଭବନରେ ଖାଲି ପଡ଼ିଛି ବଡ଼ବାବୁଙ୍କ ପଦବୀ। 105 ଅଣଶାସନ ସଚିବ ଓ ଗୋଟିଏ ଅତିରିକ୍ତ ଶାସନ ସଚିବ ପଦବୀ ଖାଲି ପଡ଼ିଥିବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସାଇବର ଅପରାଧୀଙ୍କ ଉପରେ ପୋଲିସର ବଡ଼ ପ୍ରହାର। ଅପରେସନ ସାଇବର କବଜରେ 32,000ରୁ ଅଧିକ ଆକାଉଣ୍ଟ ଯାଞ୍ଚ, 331 ଜଣ ଗିରଫ। ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଥିବା ଶୃଙ୍ଖଳାଗତ ତଦନ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ। 2 ବର୍ଷରେ 711 କୋଟି ଟଙ୍କା ଲୁଟିଲେଣି ସାଇବର ଠକ, ଫେରିଛି ମାତ୍ର 7 କୋଟି ଟଙ୍କା। କଳାହାଣ୍ଡି ଜିଲ୍ଲା କଲମପୁର କୋଟା ଗାଁରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ୍ୟୁ, ଜଣେ ଗୁରୁତର। ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା, 10 ବର୍ଷରେ ଗଲାଣି 1 ଲକ୍ଷରୁ ଉର୍ଦ୍ଧ୍ୱ ଜୀବନ। ଖରା ଆରମ୍ଭରୁ ଉତ୍କଟ ଜଳ କଷ୍ଟ, ପୂର୍ବ, ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଯନ୍ତ୍ରଣାର ଚିତ୍ର। ରାଜ୍ୟର ତିନି କୋର୍ଟକୁ ବୋମା ଧମକ, ପୁରୀରେ ସ୍ୱାଭାବିକ ହୋଇଛି କୋର୍ଟ କାର୍ଯ୍ୟ। ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତରେ ଭୀଷଣ ନିଆଁ, ଜୀବନ୍ତ ଦଗ୍ଧ ହେଲେ 16 ଛେଳି। ରାଜନୈତିକ ଶତ୍ରୁତା ପାଇଁ ଘଟିଛି ଏହି ଘଟଣା। ବ୍ରହ୍ମପୁର ବଡ଼ ବଜାରରେ ବୋମା ଫୁଟାଇ ଖଣ୍ଡା ବୁଲାଇ ଆତଙ୍କରାଜ, 4 ଗିରଫ। ଜିଆଇ ମାନ୍ୟତା ଦାବିରେ ମାଣିକପାଟଣା ଦହି। ଭୁବନେଶ୍ୱରରେ 10 ଦଫା ଦାବି ନେଇ ରାଜରାସ୍ତାରେ ଅଲ୍ ଓଡ଼ିଶା ଆଶା କର୍ମୀ ସାମ୍ମୁଖ୍ୟ। ସାମ୍ନାକୁ ଆସିଲା ମୋବାଇଲ ସେବାର ବିକଳ ଚିତ୍ର, ଏଯାଏଁ ରାଜ୍ୟରେ 1237ଟି ଗାଁରେ ପହଞ୍ଚି ନାହିଁ ନେଟୱାର୍କ। ଯୁଦ୍ଧ ପାଇଁ ହାଣ୍ଡିଶାଳ ଏବେ ଟଳମଳ, ଗ୍ୟାସ୍ ବଢ଼ିଲା, ଏବେ ବଢ଼ି ଚାଲିଛି ଖାଇବା ତେଲ ଦର। ଖାମନେଇଙ୍କ ପୁଅ ମୋଜତବା ଖାମନେଇ ଇରାନର ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ। ଇରାନକୁ ଖୋଲା ସମର୍ଥନ କଲା ରୁଷ, ପୁଟିନ କହିଲେ ଅଟୁଟ ରହିବ ସହଯୋଗ, ମୋଜତବାଙ୍କୁ ଦେଲେ ବଧେଇ। ଯୁଦ୍ଧରେ ମାଡ଼ ଖାଉଛି ଆମେରିକା, 1.5 ଲକ୍ଷ ତଳକୁ ଖସିଲା ସୁନା ଦର। ୟୁବା ସମୟର ଆଜିର ଖବରକୁ ଏଇଠି ସାରିବା। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।